ରୋଚକ ମୋଡ଼ରେ କଟକ ନିର୍ବାଚନ, ପ୍ରଚାରରେ କମ୍ପୁଛି ପୁରୁଣା ସହର। ଦୁଇ ଦଶନ୍ଧି ପରେ ଜନତା ଦେଖିବେ ବିଗ୍ ଫାଇଟ୍। କଟକ ଲୋକସଭା ନିର୍ବାଚନ ଏଥର ଦୁଇ ଦଶନ୍ଧି ପରେ ରୋଚକ ମୋଡ଼ରେ ପହଞ୍ଚିଛି। ରୋଚକ ଏଇଥିପାଇଁ ଯେ ଏଠାରୁ ଏଥର ବିଜେଡି ରାଜନୀତିରେ ନବାଗତ ସଂତୃପ୍ତ ମିଶ୍ରଙ୍କୁ ନିଜର ପ୍ରାର୍ଥୀ କରିଛି। ଆଉ ଗତ ୬ଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବ ଏଥର ବିରୋଧୀ ଶିବିରରେ। ବଡ଼ କଥା ହେଉଛି, ପୂର୍ବ ୬ଟି ଯାକ ନିର୍ବାଚନରେ ବିଜେଡିର ଲୋକପ୍ରିୟତାକୁ ଆୟୁଧ କରି ସହଜରେ ନିର୍ବାଚନୀ ବୈତରଣୀ ପାର ହୋଇଯାଉଥିବା ଭର୍ତ୍ତୃହରିଙ୍କ ପାଇଁ ଏଥର ସମୟ ଓ ପରିବେଶ ସେତେଟା ଅନୁକୂଳ ନାହିଁ। ବରଂ ଖୁବ୍ କମ୍ ସମୟ ମଧ୍ୟରେ କଟକ ଲୋକସଭା କ୍ଷେତ୍ରରେ ବୁଲି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ବିଜୁ ଜନତା ଦଳ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଦେଖାଉଛନ୍ତି, ସେଥିରେ ମୋତେ ବହୁତ ପ୍ରେରଣା ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର କାର୍ଯ୍ୟ, ଯେଉଁ ସବୁ ଯୋଜନା ହେଇଛି, ଯେଉଁଭଳି ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି, ତଦ୍ୱାରା ଓଡ଼ିଶାର ମତଦାତାମାନେ ବହୁ ଭୋଟରେ ବିଜୁ ଜନତା ଦଳକୁ ସମସ୍ତ କ୍ଷେତ୍ରରେ ବିଜୟୀ କରିବେ।
ବହୁତ ସଂଖ୍ୟାରେ ଆସିଥିଲେ ମା ଭଉଣୀମାନେ, ଆମର ସଂଗଠନର ସମସ୍ତ ଛାମୁଆ ଲୋକମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଜି ତାଙ୍କର ସହିତ ସଂତୃପ୍ତ ଭାବେ ସିଧାସଳଖ ତାଙ୍କ ସହିତ ପରିଚିତ ହେଲେ, କୌଣସି ଭାଷଣ ମାଧ୍ୟମରେ ନୁହଁ। ସମସ୍ତେ ମଞ୍ଚକୁ ଗଲେ, ସମସ୍ତେ ମିଶିଲେ, ନାଁ ଦେଲେ, ଫୋନ୍ ନମ୍ବର ନେଲେ, ଆଉ କହିଛନ୍ତି କି ମୁଁ ସମସ୍ତଙ୍କ ସହିତ ସବୁବେଳେ ଯେତେବେଳେ ମୋତେ ଖୋଜିବେ ମୁଁ ଫୋନ୍ ଧରିବି, ଆପଣଙ୍କ ଯାହା ସମସ୍ୟା ଥିବ ସେ ବିଷୟରେ ବୁଝିବି।
ସଭା ସମିତି ଓ ସଂକଳ୍ପ ସମାବେଶ କରି ଦୁଇ ପ୍ରାର୍ଥୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଭର୍ତ୍ତୃହରିଙ୍କ ପାଇଁ ବିଜେପିର ଦୁର୍ବଳ ସଂଗଠନ, ତାଙ୍କ ନିଜର ଲୋକଙ୍କ ସହ ନ ମିଶିବାର ଛବି ବଡ଼ ସମସ୍ୟା, ଯାହାକୁ ସାରଥୀ କରି ନିର୍ବାଚନ ବୈତରଣୀ ସହଜରେ ପାରି ହେଇଥିଲେ ଏବେ ସେମାନଙ୍କ ହାତ ଛାଡ଼ି ଅକଳରେ। ତଥାପି ନିଜର ଟାଣ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି।
ଯୁବ ସମାଜ ଅଧିକ ମାତ୍ରାରେ ମଧ୍ୟ ସାମିଲ ହେଉଛନ୍ତି। ତାଙ୍କ ଆଗରେ ତାଙ୍କରି ଭବିଷ୍ୟତ ଗଢ଼ିବାର ଗୋଟିଏ ସୁଯୋଗ ଏଥର ସାଧାରଣ ନିର୍ବାଚନରେ ତାଙ୍କୁ ମିଳୁଛି। ବିଶେଷ କରି ଯେଉଁମାନେ ପ୍ରଥମ ଥର ପାଇଁ ଏଥର ଭୋଟ ଦେବେ, ସେମାନଙ୍କ ମନରେ ମୁଁ ଆଜି ବହୁ ଉତ୍ସାହ ଦେଖୁଛି।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଶତାଧିକ ଯୁବକ ଆପଣ ଦେଖୁଥିବେ ଶାରଳା ଭବନରେ ଉପସ୍ଥିତ ଥିଲେ। ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି ଏବଂ କଟକର ଭାଗ୍ୟ ପରୀକ୍ଷା ହେବ ମେ 25 ତାରିଖ ଦିନ, ତ ନିହାତି ଭାବେ ଆଗକୁ ଯେଉଁ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଏକ ପ୍ରସ୍ତୁତ ବୈଠକ ଥିଲା।
ତେବେ କଟକ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଏବେ ବି ବେଶ୍ ପଛରେ ପଡ଼ିଛି। ପ୍ରାର୍ଥୀ ଚୟନ ହୋଇନଥିବାରୁ କଂଗ୍ରେସର ନିର୍ବାଚନ ପ୍ରଚାର ଏକ ପ୍ରକାର ଆରମ୍ଭ ହୋଇପାରି ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଓ ଶୁଭ୍ରାଂଶୁଙ୍କ ସହ ସନ୍ଦୀପ ମହାନ୍ତି ଓ ଅଜୟ ଦାସ, ନନ୍ଦିଘୋଷ ଟିଭି।